ଏକ୍ଜାମ୍ପଲ୍ 8 କି ଆମେ ସମାଧାନ କଲେ। ଆମେ କ'ଣ ପ୍ରଥମେ କ'ଣ କଲେ ନା ଏକ୍ସ ୱାଇ କି ଡିଭାଇଡ଼ କଲେ, ତାପରେ ବିଭକ୍ତ ସଂଖ୍ୟା ମିଳିଲା। ତାପରେ ତାକୁ କ'ଣ କଲେ? ଏମ୍ କା ଏନ୍ ଧରିଲେ, ୱାନ୍ ବାଇ ୱାଇକୁ ଏମ୍, ୱାନ୍ ବାଇ ଏକ୍ସକୁ ଏନ୍ ଧରିଲେ, ଧରିକି ସମାଧାନ କଲେ। ସମାଧାନ କଲା ପରେ ଏକ୍ସର ମୂଲ୍ୟ ବାହାରିଲା କେତେ ନା ଏକ, ୱାଇର ମୂଲ୍ୟ ବାହାରିଲା 3/2 ବାହାରିଲା କି ନାହିଁ? କିନ୍ତୁ ଅଣସରଳ ରେଖୀୟ ବୋଲି ଆମେ କଲେ, କିନ୍ତୁ ଏହାର ଗୋଟେ ସର୍ଟ କୋଶ୍ଚିନ୍ ଅଛି। ମନେକର ପଚାରିଲା x is equal to dash ପଚାରିଦେଲା, ତ କେମିତି କ'ଣ କରିବ? ଯେଉଁ ଗୋଟାକ ପଚାରିଥିବ ତୁମେ ସେଇ ଗୋଟାକ କାଟିବାକୁ ଚେଷ୍ଟା କରିବ। ଏକ୍ସ ପଚାରିଛି ନା, ତ ଆମେ ଏକ୍ସକୁ କାଟିବା। ଦେଖ, ଇକ୍ୱେସନ୍ I ହେଲା କେତେ? 1, 6x plus 3y is equal to 7xy ହେଲା। ତାପରେ ଇକ୍ୱେସନ୍ ସେକେଣ୍ଡ I into କେତେ ନା ଟୁ ଇଣ୍ଟୁ କରିଦେବା। ଏକ୍ସର ମୂଲ୍ୟ ବାହାର କରିବା ନା, ଏକ୍ସକୁ କାଟିବା। ତେବେ 6x plus 18y is equal to 22xy ହେଲା, 22xy। ବର୍ତ୍ତମାନ ଲକ୍ଷ୍ୟ କର, ଆମେ କ'ଣ କଲେ? ଥାର୍ଡ଼ I ହେଲା ଆଉ I V କ'ଣ କଲେ? ଥାର୍ଡ଼ I O I ଭିକୁ ବିୟୋଗ କଲେ ହେଲା, ବିୟୋଗ କଲେ ଏଟାକୁ ମାଇନସ୍ କରିବା, ଏଟାକୁ ମାଇନସ୍ କରିବା, କଟିଗଲା। ମାଇନସ୍ 15 ୱାଇ is equal to କେତେ? ମାଇନସ୍ 15 ଏକ୍ସ ୱାଇ। ଏକ୍ସ ୱାଇ କଟିଗଲା, ତାହେଲେ x is equal to minus 15 by minus 15 କଟିଗଲେ ୱାନ୍ ରହିଲା। ଏକ୍ସ ମୂଲ୍ୟ କେତେ ଇଜିରେ, କେତେ ସହଜରେ ଫଟକିନା ବାହାରିଗଲା। କିନ୍ତୁ ଏମିତି ଖାତାରେ କରିବ ନାହିଁ, ବୋର୍ଡ଼ ପରୀକ୍ଷାରେ ପଡ଼ିଲେ ଏମିତି କରିବ ନାହିଁ, କାହିଁକିନା ଏଇଟା ଅଣସରଳ ରେଖାଟା ଗ୍ରହଣୀୟ ନୁହେଁ। ନେକ୍ସଟ ୱାଇର ମୂଲ୍ୟ ବାହାର କରିବା। ୱାଇ is equal to କେତେ? ତାହେଲେ ଆମେ ୱାଇଟାକୁ କାଟିବା। ଦେଖ, I into ୱାଇଟାକୁ କାଟିଲେ ତିନି ଗୁଣିବା, 18x plus 9y is equal to 7 21 xy ହେଲା। ତାପରେ ଇକ୍ୱେସନ୍ ସେକେଣ୍ଡ I into ଏକ, ସିଧାସଳଖ 3x ହଁ plus 9y is equal to 11xy, 11xy ହେଲା। ଥାର୍ଡ଼ I O I ଭିକୁ ବିୟୋଗ କରି ହେଲା, ବିୟୋଗ କରି କଲେ କ'ଣ ହେବ? ମାଇନସ୍ ମାଇନସ୍ ମାଇନସ୍, ଏଇଟା କଟିଗଲା, ଓହ୍ଲିଲା 15x is equal to କେତେ? 10xy, x x କଟିଗଲା, ତାହେଲେ ୱାଇ is equal to କେତେ ହେଲା ନା 15 ବାଇ 10, ପାଞ୍ଚରେ କାଟିଲେ 3/2 ହେଲା। ତାମାନେ ୱାଇର ମୂଲ୍ୟ 3/2 ହେଇଗଲା। ଫାଷ୍ଟ ଏକ୍ସ ବାହାରିଥିଲା, କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ, ଏମିତି କରିବନି। ଏଇଟା ସର୍ଟ କୋଶ୍ଚିନ୍ ପାଇଁ ଏଇଟା ମୁଁ ବତେଇଦେଲି। ଏଇଟା ବହୁତ ସହଜ ଉପାୟରେ ସର୍ଟ କୋଶ୍ଚିନ୍ ବାହାରିଯିବ, କିନ୍ତୁ ତାକୁ ଏମିତି ଖାତା ଯଦି କରିବ ତାହେଲେ ବୋର୍ଡ଼ରେ ମାର୍କ ମିଳିବନି ହେଲା, କାରଣ ଏଇଟା ଅଣସରଳ ରେଖୀୟ ହେଲା। ଓକେ, ରହିଲି, ଜୟ ଜଗନ୍ନାଥ।